କର୍ଣ୍ଣରେ ଆଉ ଦେଖିଛି ନେତ୍ରରେ ନର୍ମଦାର ସୁନ୍ଦର ରୂପ ମାଧୁର୍ଯ୍ୟତା।
ମହାପୁରୁ, ଆପଣ କଣ କହିଲେ? ଏଡ଼ିଟା ହେଲେଣି, ଆହୁରି ଆଜି ପର୍ଯ୍ୟନ୍ତ ମଧୁପାନ କରିନାହାନ୍ତି। ଆଜି ଚାଖିବେ ମହାପୁରୁ, ଆଜି ମୁଁ ଆପଣଙ୍କୁ ମଧୁପାନ ଚଖେଇଦେବି।
ନେଉଳ,
ମହାପୁରୁ,
ମାତ୍ର ଆଜି ପାଇଁ ନୁହେଁ।
ଆଉ
ନେଉଳ, ସେ ନର୍ମଦା ଏଠାକୁ ଆସି ଆମକୁ ବରଣ କରି ନେଇଯିବ ତାର ରତ୍ନ।
ମହାପୁରୁ, ବଢିଆ କଣ ବଢିଆ ହବ? ନା ନା, ବଢିଆ ହବ କଣ? ମହାପୁରୁଙ୍କୁ ନେବେ ତାଙ୍କ ରତ୍ନ ପଲଙ୍କ। ମହାପୁରୁ, ଆପଣ ସିନା ଯିବେ ନର୍ମଦା ସାଙ୍ଗରେ ରତ୍ନ ପଲଙ୍କ, ହେଲେ ଆଜି ପର୍ଯ୍ୟନ୍ତ ମୋର କେହି ନାହାନ୍ତି।
ନେଉଳ,
ମୋ ପାଇଁ ଗୋଟେ ଫିଟି କରିଦଉନାହାନ୍ତି।
ନେଉଳ,
ମୁଁ ହେଲେ ତାକୁ ଧରି ଦେଇ ଦେଇ ହୁଅନ୍ତି।
ଆରେ ନେଉଳ, ଧରିନେବି ତାର କର, ଧରିନେବି ତାର କର, ବୁଝାଇ କହିବି ତାକୁ, ବୁଝାଇ କହିବି ତାକୁ ତୁମ ଦୁଃଖ ଦୂର। ଆରେ ନେଉଳ, ଧରିବି ମୁଁ ତାର ହାତ, କାଢିବି ମୁଁ ଭବିଷ୍ୟତ। ଆରେ ନେଉଳ, ଧରିବି ମୁଁ ତାର ହାତ, ଗଢ଼ିବି ମୁଁ ଭବିଷ୍ୟତ। ସୁନ୍ଦର କରିଣ ତାକୁ, ସୁନ୍ଦର କରିଣ ତାକୁ, ନେବି ମୋର ପୁର। ଆରେ ନେଉଳ, କରିବି ସୁନା ସଂସାର, ଦିଶିବ ଭାରି ସୁନ୍ଦର।
ମହାପୁରୁ,
ଆରେ ନେଉଳ, କରିବି ସୁନା ସଂସାର, ଦିଶିବ ଭାରି ସୁନ୍ଦର। ମଥାରେ ଦେବି ସିନ୍ଦୁର, ମଥାରେ ସେ ବି ସିନ୍ଦୁର, ଶଙ୍ଖା ଦେବି।
ମହାପୁରୁ, ବଢିଆ ହବ। ତୁମେ ତାକୁ ରତ୍ନ ପଲଙ୍କରେ ଧରି ଶୋଇଲେ, ମୁଁ ତା ସୁନ୍ଦରୀକି ଧରି ତଳେ ଚଳେଇ ଦେବି।
ହେ, କିଏ ତୁମେ? କାହିଁକି ଏଠାକୁ ଆସି ପାଟି କରୁଛ? କିଏ ତୁମେ?
ଆମେ କିଏ ତମେ ବିଲୁ ଚିହ୍ନି ପାରୁନା? ହଁ, ଚିହ୍ନିବ ବା କେମିତି?
ହଁ,
ଏଠାକୁ ତ ସବୁଦିନ ଧାଡ଼ି ଲାଗୁଛନ୍ତି ନା।
ମାନେ?
ସବୁଦିନ ଯୋଉମାନେ ଗରାଖ ଆସନ୍ତି, ତାଙ୍କ ଗରାଖ ମାନଙ୍କରୁ ଆମେ ଦି ଜଣ ଗରାଖ ଈଶ୍ୱର।
ଓହୋ, ତୁମେ ତାହେଲେ ଗରାଖ ଆସିଛ ମୋହରି ନିକଟକୁ।
ହଁ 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 ହଁ।
ହଁ, ହଉ, ଠିକ ଅଛି, ତୁମେ ଯାହା କହିବାର କଥା କୁହ, ଜଲ୍ଦି ଜଲ୍ଦି କୁହ।
ଆରେ ନେଉଳ,
ମହାପୁରୁ,
ଏ ନିଶ୍ଚୟ ନର୍ମଦାର ପାଳନକାରୀ।
ମହାପୁରୁ, ତୁମେ ଯାହା କରୁଛ କର, ଆ ସାଙ୍ଗରେ ମୋର ଫିଟ୍ କରିଦିଅନ୍ତୁ। ମୁଁ ଆଉ ସମ୍ଭାଳି ପାରୁନି ମହାପୁରୁ, ତା ରୂପ ଦେଖିକି ମୋର କଣ ନାହିଁ କଣ। ହେଲେ ମହାପୁରୁ, ଆପଣ ଏଇ ରତ୍ନ ହାରଟା ଦିଅନ୍ତୁ, ଦେଲେ ସେ ଫସିଯିବ।
ନେଉଳ,
ହେଲେ ସୁନ୍ଦରୀ, ତମେ ହେଇଛ?
ହଁ, କଣ?
ବିଲକୁଲ ହେଇନ, ଜଣା ପଡୁଛି ତମେ ଜମାରୁ ହେଇନ।
ମାନେ?
ସୁନ୍ଦରୀ, ତମେ ହବ?
ଓ, କଣ?
ବିଲକୁଲ ବୁଝିପାରୁନ।
ମୁଁ କିଛି ବୁଝିପାରୁନି।
କାଇଁ ବୁଝିବ? କଦଳୀ ଖାଇ ବଦଳି ଯାଉଛ, ବିଲକୁଲ ବୁଝିପାରୁନ।
ହଁ,
ମତେ ତମେ ହବ?
କଣ?
ହେ ଆସ ରେ ସୁନ୍ଦରୀ ବାଳା, ସୁନ୍ଦରୀ ଏ ଆସରେ ସୁନ୍ଦରୀ ବାଳା, ଗଢିବା ସଂସାର। ସୁନ୍ଦରୀ ଏ ଆସରେ ସୁନ୍ଦରୀ ବାଳା, ଏ ଗଢିବା ସଂସାର, ଆସରେ ସୁନ୍ଦରୀ। ସୁନ୍ଦରୀ ଆଲୋ ଆଜି ରାତି କଟାଇବା ସକାଳୁ ସାଥିରେ। ସୁନ୍ଦରୀ ଆଲୋ ଆଜି ରାତି କଟାଇବା ସକାଳୁ ସାଥିରେ। ତାପରେ କଣ କରିବା ଜାଣିଛୁ? ଆଲୋ କରିବା ସୁନା ସଂସାର, ଆଲୋ କରିବା ସୁନା ସଂସାର, ଆଲୋ ଭାଙ୍ଗିବା ପିଲା। ସୁନ୍ଦରୀ, ତାପରେ କଣ କରିବା ଜାଣିଛୁ? ଆଲୋ ଆମେ ହବା ବାପା ମା, ଲାଗିବ ମଧୁର। ଏ ସୁନ୍ଦରୀ, ଆଲୋ ଆମେ ହବା ବାପା ମା, ଲାଗିବ ମଧୁର। ସୁନ୍ଦରୀ, ଆଲୋ ଦେଖ ହୋଇ ଗିର, ଆଲୋ ଦେଖ ହୋଇ ଗିର, ଆଲୋ ଲାଗିବ ପାଲା। ଆହାରେ ସୁନ୍ଦରୀ।
ତୁମେ କଣ ସତ କହୁଛ?
ଆଉ କଣ ମିଛ କହୁଛି? ଏଇବା ଧରିକି ବଇଛି।
ତୁମେ ସୁବର୍ଣ୍ଣର ହାର ମତେ ଦବ?
ଆଉ
ସତ କହୁଛ?
ଗୁଲୁ ଗୁଲୁ ମାମୁଁ ଗଛ।
ହେ ମା, ଦିଅ ଦିଅ। ଏ ମା, କେଡ଼େ ସୁନ୍ଦର ହେଇଯିବା।
ବଢିଆ ମାନୁଛି, ବଢିଆ ମାନୁଛି।
ଚୁପ୍ କର ମୁଖା। ତୁ କଣ ଭାବିଛୁ ସୁନ୍ଦରୀ ଯୁବତୀ ମାନେ ଦେହ ବେପାର କରନ୍ତି ବୋଲି ନିଜର ସମ୍ମାନ ହରାଇ ବସନ୍ତି ଏ ଦୁନିଆ ଦାଣ୍ଡରେ? ନା, ତାହା କେବେ ନ ହେବା ସମ୍ଭବ। କାହାରି ରକ୍ତକୁ ଧରିର ଗର୍ଭରେ ସନ୍ତାନ ଜନ୍ମ ଦେବାକୁ ଆମେ ଚାହୁଁନା, କାହିଁକି ନା ଆମେ ହେଉଛୁ ବାରାଙ୍ଗନା।
ନେଉଳ, କଣ କହିଲା ସେ?
ସେ ଗୁରୁଟା କହିଲା ସେ। ଆପଣ କଣ କିଛି ବୁଝିପାରିଲେନି? ଶଳା ଶଳା ପକେଇଲା ଗୋଟେ ଖୁନ୍ଦା, କହିଲା ଏଇଟା ଆମର ଧନ୍ଦା, ମହାର ନେଇ ଚାଲିଗଲା। କଣ କରିବି ଲୋ ମା?
ନେଉଳ,
ମା ଗୁରୁ।
ଜମା ଚିନ୍ତା କରେନ ନା, ସେ ନର୍ମଦା ଏଥର ଏଠାକୁ ଆସିବ ଆଉ ଆମକୁ ବରଣ କରି ନେଇଯିବ ତାର ରାଜଉଆସକୁ।
ଆଉ ହଁ, ବାସ। ହଁ ମା ଗୁରୁ, ବଢିଆ ହବ, ବଢିଆ ହବ।
ଆରେ କିଏ ତୁମେ? ଏଠାକୁ କାହିଁକି ଆସିଛ?
ହଁ, ଏ ହେଉଛି ସୁବର୍ଣ୍ଣଗଡ଼ର ସେନାଧ୍ୟକ୍ଷ ଅମ୍ବୁଜ ସିଂ।
ଆଉ ମୁଁ ତାଙ୍କରି ଶିଷ୍ୟ ନେଉଳି, ମାନେ ଗାତରେ ରୁହେ, ଗାତ ନ ମିଳିଲେ ଖୋଜି ବୁଲେ ବାହାରେ। ହେଲେ ତୁମେ କିଏ କହିଲ ଦେଖିଆ?
ମତେ ଚିହ୍ନିବ? ମୁଁ ହଉଛି ମହିଷମର୍ଦ୍ଦିନୀ ଦୁର୍ଗା।
ଗୋଟାଏ ରାଜକନ୍ୟା ନେଉଳ। ଆର କାମ କଣ ଜାଣିଛ?
କହିଲେ ମାବୁରୁ, ମୁଁ ବିଲକୁଲ ଜାଣି ନାହିଁ।
ବେଶ୍ୟାବୃତ୍ତି।
ଚୁପ୍ କର କହୁଛି, ପାଟିଛୁ ବନ୍ଦ କର କହୁଛି, ଭଲରେ କହୁଛି।
ହଁ, ନହେଲେ କଣ କରିପାରିବି?
ନିଜ ଜୀବନ ରକ୍ଷା କରିବାକୁ ଚାହୁଁଛ ଯଦି ଏଇ ଜାଗା ଛାଡି ଚାଲି ଯାଅ କହୁଛି।
ହଁ, ଆଉ
ନାଇଁ ନର୍ମଦା, ନାଇଁ।
ବିଲକୁଲ ଯିବାର ନାହିଁ।
ଭୁଲି ଯାଅ, ଭୁଲି ଯାଅ ତୁମ ନିଷ୍ଠୁର ନିଷ୍ଠୁର। ଚିନ୍ତା କର, କର ତୁମ ଭବିଷ୍ୟତ କଥା।
ଚୁପ୍ କର କହୁଛି,
ଚାଲ, ଚାଲିଯିବା ପୁରକୁ ତୁମ୍ଭ
ଚାଲ, ମେଳାମେଳି ହେଇ ଚାଲ, ଯାହା ହେଲାନି ହେଲା।
ଏଇ ତୁମ ବାମ କର।
ହଁ,
ଆଲୋ ଏ ତୋର ମୋଥାରେ ଦେବି ସିନ୍ଦୁର।
ଚୁପ୍ କର କହୁଛି। ସେ ସିନ୍ଦୁରକୁ ମୁଁ କେବେଠାରୁ ଭୁଲି ସାରିଛି ଆଉ ପ୍ରତିଶୋଧ ନେଇଛି ଆଉ ପ୍ରତିଜ୍ଞା କରିଛି ତୁମ ମାନଙ୍କୁ ଦେବି ମୋ ଚରମ ଶାସ୍ତି।
କଣ ପାଇଁ
ସତେ ଆଲୋ ହେ ନର୍ମଦା, ଚାଲି ଯାଅ କହୁଛି ଗୃହକୁ ତୁମ୍ଭ,
ତାଡ଼ି ପକେଇବୁ ଆମର?
ଏବେ ନୁହେଁ,
ନଚେତ୍ ଧର ମୋର କର ଚାଲିଯିବା ତୁମ ରାଜବାସ।
ସେଇଠି ଠିଆ କହୁଛି,
ନହେଲେ
ଭଲରେ କହୁଛି, ଭଲରେ ତୁମେ ଏମିତି ମାନିବନି ନା?
ଆଉ କେମିତି ମାନିବୁ?
କେମିତି ମାନିବ?
ହଁ, ତା ତାଡ଼ି ପକେଇବୁ।
ଏବେ ଦେଖ ମୁଁ ତମ ଦୁଇ ଜଣ କଣ କରୁଛି।
ହଁ, ଇ
ସତେ।
ଆରେ ଉଠା, ଆରେ ଉଠା, ଅସ୍ତ୍ର ଉଠା କହୁଛି।
ବିଲକୁଲ ଛାଡ଼।
ସେଇଠାରେ ଠିଆ କହୁଛି। କଣ କହୁଥିଲ? ମୁଁ ହଉଛି ଗୋଟେ ବାରଙ୍ଗନା, ମୁଁ ହଉଛି ଗୋଟେ ଚରିତ୍ରହୀନ, ଆଉ ମୋର କାମ ହଉଛି ବେଶ୍ୟାବୃତ୍ତି କରିବା। ହେଲେ ବେଶ୍ୟାଟା ଜଣାଇଦେବ, ବେଶ୍ୟା ପରକୁ ଆସିଲେ ମଧ୍ୟ କେମିତି ଦଣ୍ଡ ସହିବାକୁ ପଡେ। ମୁଁ ମାନୁଛି, ମୁଁ ହଉଛି ଗୋଟେ ବେଶ୍ୟା, ମୁଁ ହଉଛି ଗୋଟେ କଳଙ୍କିନୀ। ହେଲେ ଦରକାର ପଡ଼ିଲେ ସେଇ ବେଶ୍ୟା ତୁମମାନଙ୍କୁ ଶାସ୍ତି ଦେଇପାରେ।
ମା, ଆମ ବଗିଚାରେ ନା ଏ କୁକୁରଟା ବୁଲୁଥିଲା, ଧରି ଆଣିଛି, ଦେଖିଲ?
ଠିକ କରିଛି ରେ ମା, ଏ କୁକୁରଟାକୁ ସେଇ ଖୁଣ୍ଟରେ ବାନ୍ଧି ଦେ। ସେଇଟାରେ ଠିଆ କହୁଛି, ସେଇଟାରେ ଠିଆ ହବ।
ମୋ ବେଳା ଖରାପ ପଡ଼ିଗଲା।
ତତେ ମୁଁ ଅବଶ୍ୟ ଛାଡ଼ିଦେବି,
ମୋ କଥା ଶୀତ ସନ।
ତତେ କହିଲି ପରା ଛାଡ଼ିଦେବି।
ବାସ ବାସ, ମୋ କଥା ବୁଝିପାରୁଛନ୍ତି।
ହେଲେ ମୋ କଥା ମାନିବୁ ଯଦି ତତେ ମୁଁ ଛାଡ଼ିଦେବି।
ହଁ, ତମ କଥା ମାନିନି, ଆଉ କାହା କଥା ମାନିବି?
କାନ ଧରିକି 10 ଥର ବସୁ ତ ତତେ ମୁଁ ଛାଡ଼ିଦେବି।
କଣ ହେଲା? କାନ ଧରିକି 10 ଥର ବସ ଉଠିବି କଣ ପାଇଁ?
କଣଟା ଭୁଲ କରି ପକେଇଛି ମୁଁ?
ଧର କାନ କହୁଛି। କାନ ଧର କହୁଛି।
ଆଉ ମୋ ପିଲା ଦିନୁ ଧରିନି।
କାନ ଧରିବୁ ନା ନାଇଁ? କାନ ଧର କହୁଛି।
ହଁ, ଧଇଲି ଧଇଲି।
ବସ୍ କହୁଛି, ବସ୍ କହୁଛି।
ଆପଣ
ବସୁଛି ନା ନାଇଁ?
ରୁହ, ମୁଁ ଝାଡ଼ା ହେଇଯିବି, ଏତେ ଜୋର କହୁଛନ୍ତି। ଆପଣ ଗଣନ୍ତୁ, ମୁଁ ବସିବି। ଆପଣ ଗଣିଲା ମାନେ ମୁଁ ବସିବି।
ଏକ।
ହଁ, କେତେବେଳୁ ମାରିଥିଲା, କେତେବେଳୁ ଏକ ମାରିଥିଲା। ବସୁଛି ବସୁଛି।
ସେଇଟାରେ ଠିଆ ହରେ ମା, ଆକୁ କଣ ଏମିତି କାଟିବ?
ଆଉ
ତା ଦେହରୁ ସେ ବସ୍ତ୍ରଟା ଖୋଲି ଦେ କହୁଛି।
ଏ ମା, ସତ କହୁଛ? ମୁଁ ତା ଦେହରୁ ବସ୍ତ୍ର ଖୋଲିବି? ହେଇଟି ସେନାପତି ମହାପୁରୁଷ, ଆସ ଖୋଲିବି।
ସୁନ୍ଦରୀ ସୁନ୍ଦରୀ ଲୋ, ଏ ଯାହା ହେଲାଣି ହେଲାଣି, ମୁଁ ଆଉ କ୍ଷମା କରିଦେଲ ମତେ।
ଖୋଲ କହୁଛି।
ଜବରଦସ୍ତ ଖୋଲିବି। ହଁ,
ମହାପୁରୁ ଖୋଲି ପକା ମହାପୁରୁ, ନହେଲେ ଏମିତି ଖୋବା କବିଲେ ତମ ପିଲାଦିନୁ ଖାଇ ନଥିବ।
ଏଇଠି ମୁଁ ଶୁଣିଛି ତମେ କୁଆଡେ ଖୋଲା ଖୋଲିରେ ଏକ୍ସପର୍ଟ ଅଛ।
କଣ ନାଇଁ ଲୋ ମା, ମୁଁ ଏତେ
ଆରେ ମା,
ଯାଅ ଯାଅ, ତମେ ଟିକେ ଖୋଲି ଦିଅ।
ଏ ମା, ତୁ ଖୋଲି ପାରିବୁନୁ। ଏ ଦେଖ ମୁଁ କେମିତି ଖୋଲୁଛି।
ହଁ ମା, ତମେ ସେଇଆ କର, ମୁଁ ପରା ଛୋଟ ପିଲା।
ଛାଡ଼ିଦେ ରେ ମା, ତାକୁ ଛାଡ଼ିଦେ।
ମା, କି ଆରାମ ଲାଗିଲା ମତେ। ଇ ବୋପା, କି ହାଲିଆ ଲୋ।
ଭଲ ଚେୟାରଟେ ପଡିଥିଲା।
ତମ ଭଳି ପାପୀକୁ ଛାଡ଼ିଦେଲେ ଏଇ ଦୁନିଆରେ ଧର୍ମ କମିଯିବ। ତମେ ମାନେ କଣ ଭାବିଛ? ତମେ ମାନେ ଭାବିଛ ନାରୀକୁ ଆଙ୍ଗୁଳି ଉଠାଇଲେ ନଚେଇବ ନା? ନାରୀକୁ ଯେମିତି ନଚେଇବ ସେ କଣ୍ଢେଇ ପରି ନାଚିବ। ହେଲେ ତୁମମାନଙ୍କୁ ଆଜି ମୁଁ ସେମିତି କରିବାକୁ ଦେବିନି। ଦେଖିପାରୁଛ, ଦେଖିପାରୁଛ ମୁଁ କି ଅବସ୍ଥାରେ ଅଛି? ଆଜି ତତେ ମୁଁ ଜୀବନରୁ ମାରିଦେବି। ଦେଖିବନି? ଏଇ ଦେଖ, ମୋ ନାରୀ ନୁହେଁ, ମୋ ମହିଷମର୍ଦ୍ଦିନୀ ଦୁର୍ଗା। କେବେ ଛାଡ଼ିବିନି ତୁମ ଦୁଇ ଜଣକୁ, ମୁଁ କେବେ ଛାଡ଼ିବିନି। ଆଜି ତୁମ ଦୁଇ ଜଣକୁ ତୁମ ଦୁଇ ଜଣକୁ ମୋ ଜୀବନରୁ ମାରିଦେବି। ଆଜି ତୁମ ଦୁଇ ଜଣକୁ ମୁଁ ହତ୍ୟା କରିବି, ହତ୍ୟା କରିବି।
ନାରାୟଣ ନାରାୟଣ ନାରାୟଣ।
ହଁ।
ଏତେ ବଡ଼ ସ୍ପର୍ଦ୍ଧା, ନାରୀ ହୋଇ ପୁରୁଷ ମାନଙ୍କୁ ଦେଉଛୁ ନିଷ୍ଠୁର ଅତ୍ୟାଚାର। ନାରାୟଣ ନାରାୟଣ
ନାଇଁ ଗୋ ସେଇ ନାଇଁ, ତମେ ଯେତେ ପ୍ରକାର କହିଲ ମଧ୍ୟ ମୁଁ ଆଜି ଏ ଦୁଇ ଜଣକୁ କେବେ ଛାଡ଼ିବିନି। ଆଜି ଏ ଦୁଇ ଜଣକୁ ମୁଁ ହତ୍ୟା କରିବି।
ନାରାୟଣ ନାରାୟଣ। ସେମାନଙ୍କୁ ଦଣ୍ଡ ଦେବା ପାଇଁ ଭଗବାନ ଅଛନ୍ତି ରେ ମା। ସେମାନଙ୍କୁ ଦଣ୍ଡ ପାଇଁ ତୁମେ କିଏ? ତୁମେ ଯାଅ, ତୁମେ ଯାଅ ପାପି। ଆଉ ଅଳ୍ପ ଦିନ ପରେ ହୋଇବ ଭଗବାନଙ୍କ ଦିର ନିଷ୍ଠୁର ଅତ୍ୟାଚାର ଧ୍ୱଂସ। ତୁମେ ଯାଅ, ତୁମେ ଯାଅ ପାପି।
ଗୋସେଇ, କାହିଁକି ଗୋସେଇ, କାହିଁକି ତମେ କହିଲ ସେମାନଙ୍କୁ ଚାଲିଯିବା ପାଇଁ? ଯେତେବେଳେ ସର୍ବସ୍ୱ ମୋର ଚାଲି ଯାଇଛି, କାହିଁକି ମତେ ଅଟକେଇଲେ? ଶେଷରେ ଏଇ ଝିଅ ମତେ ମା ବୋଲି ଡାକିଛି। ତାରି ଆଶା ଭରସାରେ ମୁଁ ବଞ୍ଚି ରହିଛି। ତାକୁ ଛାଡ଼ି କଣ ମୁଁ ଚାଲି ଯାଇପାରିବି? ନାଇଁ ଗୋସେଇ, ନାଇଁ, ମୁଁ ପାରିବିନି ଗୋସେଇ, ମୁଁ ପାରିବିନି।
ନାରାୟଣ ନାରାୟଣ। ଲୁହାକୁ ଚୁମ୍ବକ ଛାଡ଼ିବ ନାହିଁ, ଦୈବ ଦେଲେ କଳଙ୍କ ଛଡ଼ାଇ। କର୍ମ କରିଲେ ଅମର ହୋଇ, ଲୁହାକୁ ଚୁମ୍ବକ ଛାଡ଼ିବ ନାହିଁ। ଯଶୋମତୀ ସତୀ ଗୋପ ବିଚରା, ମୁଠି ମନ୍ଦ ଧରିଥିଲେ ଧରା।
ହଁ।
ସତୀ ସରସ୍ୱତୀ ସେ ଅନୁସୟା, ଦେବତା ସମାନେ ବରଣ କଲା। ହୋଇ ବିଷକଟ ଲାଗି, ଜଗତ ମାଏ ବରଣ କରି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଗୋସେଇ,
ମୁଁ ଏଥର ଆସୁଛି ରେ ମା, ତୁ ନିଶ୍ଚୟ ରଖିବୁ ଏ ବିଶ୍ୱରେ କିରତି।
ଗୋସେଇ, ଗୋସେଇ,
ହଁ ହଁ, ଏ ବିଶ୍ୱ ଦରବାରେ। ନାରାୟଣ ନାରାୟଣ ନାରାୟଣ।
ମୋ କଥା ଟିକେ ଶୁଣ। ଏ ମା, ତୁମେ କାନ୍ଦୁଛ, ହେଲେ କାହିଁକି ତୁମେ ନୟନରୁ ଝରାଉଛ ଅଶ୍ରୁ? ଏହା କେବେ ମୁଁ ସହ୍ୟ କରିପାରିବିନି ମା, ଏହା କେବେ ବି ମୁଁ ସହ୍ୟ କରିପାରିବିନି।
ନାଇଁ ରେ ମା, ଯା ଭାଗ୍ୟରେ କାନ୍ଦିବା ଲେଖା ଅଛି, ସିଏ କଣ ହସି ପାରିବ ରେ ମା?
ମା।
ଶୁଣିଲୁ ନା ଦେବର୍ଷି କଣ କହି ଚାଲିଗଲେ?
ମୁଁ ପରା ଦେବତାକୁ ବିବାହ କରିବି, ମୁଁ କୁଆଡ଼େ ହେଇଯିବି ବିଶ୍ୱର ସତୀ। ନିଜ ଦାୟିତ୍ୱ ତୁ ନିଜେ ରଖିବୁ ରେ ମା। ଏଇଠୁ ଏଇ ବାଟ ପାଇଁ ତୋ ସାଥିରେ ମୋର ଭେଟ ଥିଲା, ତୋତେ ଚାଲିଯିବି ରେ ମା।
ମା,
ମନ ଦୁଃଖ କରନି ରେ ମା, କେବେ ବି ମନ ଦୁଃଖ କରିବୁନି। ଭାବି ନେବୁ, ଭାବି ନେବୁ କିଛି ଦିନ ପାଇଁ ତୋ ସାଥିରେ ମୋର ଭେଟ ହେଇଥିଲା ବୋଲି।
ନାଇଁ ମା, ନାଇଁ।
ମୁଁ ପରା ଚାଲିଯିବି, ଏ ବେଶ୍ୟାପୁର ଛାଡ଼ିକି ମୁଁ ଚାଲିଯିବି।
ନାଇଁ। ଏ ମା, ତୁମେ ଯଦି ମତେ ଏକୁଟିଆ ଛାଡ଼ି ଚାଲିଯିବ, ମୁଁ କୁଆଡ଼େ ଯିବି?
ଆରେ କାହିଁକି ତୁ କଣ ମୋର ସୁଖ ଦେଖିବାକୁ ଚାହୁଁନୁ ଯେ ମୋ ପାଦରେ ପିଢି ପକେଇ ଦଉଛୁ? ଆରେ ମା, ଦେବତୀଙ୍କ କଥା ମାନି ମୁଁ ଆଜି ତୋ ନିକଟରେ ସତ୍ୟ କରି କହୁଛି, ସେ ଧନୀ ଗରିବ, ବୃଦ୍ଧ ବାଳକ, ଜାତି ଅନତି, ସେ ଯିଏ ହୁଅନ୍ତୁ ନା କାହିଁକି, ଯାହାକୁ ଦେଖିବି ମୋ ନେତ୍ରରେ, ଯାହାକୁ ମୁଁ ଦେଖିବି ମୋ ରଜନୀୟ ଦ୍ୱାରରେ, ତାକୁ ମୁଁ ପତି ରୂପେ ବରଣ କରିବି। ଆଜିଠୁ ଦୁନିଆ ଦେଖିବ, ଦୁନିଆ ଶୁଣିବ, ଏ ନର୍ମଦା ହେଲା ଏ ବିଶ୍ୱର ସତୀ।
ଅସତୀ ହୋଇବ ବିଶ୍ବର ସତୀ, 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 ଅସତୀ ହୋଇବ ବିଶ୍ବର ସତୀ। ସତରେ ସତରେ ମୋ ଭାଗ୍ୟଟା କଣ ଏତେ ଖରାପ ଥିଲା? କେମିତି ବା ମୁଁ ଜାଣିବି ଏତେ ସୌଭାଗ୍ୟର ଦିନଟା ମୋ ଭାଗ୍ୟରେ ଲେଖା ଥିଲା ବୋଲି? ସତରେ ମୋ ମା କଣ ସତୀ ହେବେ ଦୁନିଆ ଦାଣ୍ଡରେ? କିରାତି ରଖିବେ ବିଶ୍ୱ ଚରାଚରେ? ଏ ବେଶ୍ୟାଟା କଣ ହୋଇପାରିବ ଏ ବିଶ୍ୱର ସତୀ? ହଁ, ନିଶ୍ଚୟ ନିଶ୍ଚୟ ମୋ ମାକୁ ମୁଁ ସାହାଯ୍ୟ କରିବି। ଏ ଦୁନିଆ ଦାଣ୍ଡରେ ତାକୁ କରାଇବି ମହାସତୀ। ଏ ବେଶ୍ୟା